ୟୁକ୍ରେନର ପ୍ରଚଣ୍ଡ ଆକ୍ରମଣ ଏବଂ ଏ ଆକ୍ରମଣରେ ରୁଷିଆର ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ରୁଷିଆ ଭିତରେ ପଶି ପୁଣି ଥରେ ଆକ୍ରମଣ କରିଛି ଇସ୍ରାଏଲ ଏବଂ ବଡ଼ ଧରଣର ଆକ୍ରମଣ ବୋଲି କୁହାଯାଉଛି। ଇସ୍ରାଏଲ ରୁଷିଆର ବିଭିନ୍ନ ଏୟାରବେସ୍ ଉପରେ ଆକ୍ରମଣ କରିଛି। ୟୁକ୍ରେନ ଆକ୍ରମଣରେ ରୁଷିଆର ମିଲିଟାରୀ ଏୟାରବେସ୍ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଏଥିସହିତ ରୁଷିଆର 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି। ବଡ଼ ଖବର ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ ଭିତରେ ସାମ୍ନାକୁ ଆସୁଛି। ଏପର୍ଯ୍ୟନ୍ତ ଏହା ମସ୍କୋ ଉପରେ କରାଯାଇଥିବା ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ରୁଷିଆର ବେଲା ଏୟାରବେସ୍ ଉପରେ ହୋଇଛି ଏହି ଆକ୍ରମଣ। ଏହା ୟୁକ୍ରେନ ଠାରୁ 4300 କିଲୋମିଟର ଦୂରରେ ରହିଛି। ଆପଣ ଅନୁମାନ କରନ୍ତୁ, 4300 କିଲୋମିଟର ଦୂରରେ ଥାଇ ମଧ୍ୟ ରୁଷିଆ ଭିତରକୁ ପଶି ଆକ୍ରମଣ କରିଛି Ukraine. Ukraine Security Service air strike କରିଥିବା ନେଇ ଏକ୍ସରେ ସୂଚନା ଦେଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଏଥିସହିତ ଆକ୍ରମଣ ସମୟର କିଛି ଭିଡିଓ ମଧ୍ୟ ସେୟାର କରିଛନ୍ତି ଜେଲେନ୍ସ୍କି। ଡ୍ରୋନ୍ ସହିତ ଲଙ୍ଗ ରେଞ୍ଜ ମିସାଇଲ ଜରିଆରେ ରୁଷିଆ ଉପରେ ଆଟାକ୍ କରିଛି ୟୁକ୍ରେନ। ଆକ୍ରମଣର ଭୟାବହତା ଏତେ ଥିଲା ଯେ ଥରି ଉଠିଥିଲା ରୁଷିଆର ମିଲିଟାରୀ ଏୟାରବେସ୍। ଏଥିସହିତ 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି। ଏ ବିମାନ ମଧ୍ୟରେ ରହିଛି Tu-95, Tu-160 ସହିତ Tu-22M3। Kyiv ସେନା ସଠିକ ସମୟରେ ଓ ସଠିକ ସ୍ଥାନରେ ଆଟାକ୍ କରିଥିବା ୟୁକ୍ରେନ ପକ୍ଷରୁ କୁହାଯାଇଛି। Tu-95 ହେଉଛି 1950 ମସିହାର ପୁରୁଣା ଯୁଦ୍ଧ ବିମାନ। ୟୁକ୍ରେନର ଭୟଙ୍କର ଆକ୍ରମଣ ପରେ ରୁଷିଆରେ ହଲଚଲ ଆରମ୍ଭ ହୋଇଛି। ଜରୁରୀ ବୈଠକ ଡାକିଛନ୍ତି ପ୍ରେସିଡେଣ୍ଟ ପୁଟିନ। ୟୁକ୍ରେନ ଉପରେ ପାଲଟା ଆକ୍ରମଣ ପାଇଁ ମସ୍କୋ ଏବେ ଯୋଜନା କରୁଥିବା କୁହାଯାଉଛି। ଯଦି ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରେ, ତେବେ ପୁଣି ପାଲଟା ଆକ୍ରମଣ କରିପାରେ କିଭ୍ ଏବଂ ପୁଣି ଥରେ ଇଏ ଯୁଦ୍ଧର ଭୟାବହତା ବଢ଼ିଛି। ଯୁଦ୍ଧ ଘନଘଣ୍ଟା ଭିତରେ ୟୁକ୍ରେନ ରୁଷିଆ ଭିତରେ ପଶି ଯେଉଁ ଆକ୍ରମଣ କରିଛି, ଏ ଆକ୍ରମଣର ପ୍ରତି ଜବାବ ପାଇଁ ବର୍ତ୍ତମାନ ପ୍ରେସିଡେଣ୍ଟ ପୁଟିନ ପ୍ରସ୍ତୁତ କରୁଛନ୍ତି ପ୍ଲାନ୍। କିନ୍ତୁ ଇଏ ଯେଉଁ ଚିତ୍ର ୟୁକ୍ରେନ ତରଫରୁ ଜାରି କରାଯାଇଛି, ଭୋଲଡିମିର ଜେଲେନ୍ସ୍କି ମଧ୍ୟ କହିଛନ୍ତି କି କେମିତି ଶକ୍ତିଶାଳୀ ଲଢୁଆ ବିମାନ ଗୁଡ଼ିକ ରଖାଯାଇଥିବା ଏୟାର ବେସ୍ ଉପରେ ୟୁକ୍ରେନର ଡ୍ରୋନ୍ ଏବଂ ଲଙ୍ଗ ରେଞ୍ଜ ମିସାଇଲ ଟାର୍ଗେଟ କରିଥିଲା। କାରଣ 4500 କିଲୋମିଟର ଦୂରରେ ଥାଇ ମଧ୍ୟ ରୁଷିଆ ଭିତରକୁ ପଶି ଟାର୍ଗେଟରେ ପହଞ୍ଚିଥିଲା ମିସାଇଲ ଏବଂ ନଷ୍ଟ କରିଦେଇଥିଲା ଅନେକ ଶକ୍ତିଶାଳୀ ଲଢୁଆ ବିମାନ, ବୋମା ବର୍ଷଣକାରୀ ବିମାନକୁ ମଧ୍ୟ ନଷ୍ଟ କରିଦେଇଛି ୟୁକ୍ରେନ। ଇଏ ୟୁକ୍ରେନ ତରଫରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ର ଚିତ୍ର, ଯାହା ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ମଧ୍ୟ ଏକ୍ସରେ ଏ ବାବଦରେ ସୂଚନା ଦେବା ସହିତ ଭିଡିଓକୁ ସେୟାର କରିଛନ୍ତି। ମସ୍କୋ ଉପରେ ବଡ଼ ଆକ୍ରମଣ ପରେ ବର୍ତ୍ତମାନ ରୁଷିଆ ମଧ୍ୟ ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ଏବଂ ରାଷ୍ଟ୍ରପତି ପ୍ରେସିଡେଣ୍ଟ ପୁଟିନ ମଧ୍ୟ ପ୍ରସ୍ତୁତି ପ୍ଲାନ୍ ରଣନୀତି କରୁଛନ୍ତି କି ୟାର ପାଲଟା ଜବାବ କେମିତି ଦିଆଯିବ। ରୁଷିଆ ଉପରେ ୟୁକ୍ରେନର ଇଏ ପ୍ରଚଣ୍ଡ ଆକ୍ରମଣର ଚିତ୍ର ଆପଣମାନେ ଦେଖୁଛନ୍ତି। ରୁଷିଆର ଇଏ ଏୟାରବେସ୍ ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯାଇଛି। ଇଏ ହେଉଛି ବେଲା ଏୟାରବେସ୍ର ଚିତ୍ର। ଏକ୍ସକ୍ଲୁସିଭଲି ଆପଣ ଏ ଚିତ୍ର ଦେଖିପାରୁଛନ୍ତି। ବେଲା ଏୟାରବେସ୍ରେ କେମିତି 40ଟି ବୋମା ବର୍ଷଣକାରୀ ବିମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଉଛି, ନିଆଁ ଲାଗିଛି। ଆକାଶ ମାର୍ଗରୁ ଡ୍ରୋନ୍ ନିଆଯାଇଥିବା ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ରରେ ଆକ୍ରମଣର ଭୟାବହତା ଏବଂ ଆକ୍ରମଣରେ ହୋଇଥିବା ରୁଷିଆର କ୍ଷୟକ୍ଷତି ବାବଦରେ ପ୍ରମାଣ ଦେଇଛି ୟୁକ୍ରେନ। ୟୁକ୍ରେନ ଇଏ ବଡ଼ ଧରଣର ଆକ୍ରମଣ କରିଛି, ତା ପୁଣି ରୁଷିଆର ଭିତରକୁ ପଶି ବେଲା ଏୟାରବେସ୍ରେ, ଇଏ ରୁଷିଆର ମିଲିଟାରୀ ଏୟାରବେସ୍ ଉପରେ ଆଟାକ୍ ହୋଇଛି। ୟୁକ୍ରେନର ଇଏ ଏୟାର ଷ୍ଟ୍ରାଇକ୍ରେ ବହୁ କ୍ଷୟକ୍ଷତି ହୋଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ରଷିଆର ଉପରେ ଇଏ ସବୁଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଆକ୍ରମଣରେ ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। କାରଣ ଆ ପୂର୍ବରୁ ମଧ୍ୟ ଅନେକ ଥର ୟୁକ୍ରେନ ତରଫରୁ ଡ୍ରୋନ୍ ଆଟାକ୍ ହୋଇଛି ରୁଷିଆର ବିଭିନ୍ନ ଅଞ୍ଚଳରେ, କିନ୍ତୁ ଇଏ ଏୟାରବେସ୍ ଉପରେ, ମିଲିଟାରୀ ଏୟାରବେସ୍ ଉପରେ ଏତେ ବଡ଼ ଆକ୍ରମଣ, ଯେଉଁଠି 40ରୁ ଅଧିକ ବୋମା ବର୍ଷଣକାରୀ ଲଢୁଆ ବିମାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ୟୁକ୍ରେନର ଟାର୍ଗେଟ। ତେଣୁ ଇଏ ଯୁଦ୍ଧର ପରିସ୍ଥିତି ଆହୁରି ଆଗକୁ ମଧ୍ୟ ବଢ଼ିପାରେ, ୟାର ଭୟାବହତା ବଢ଼ିପାରେ, କାରଣ ରଷିଆ ମଧ୍ୟ ଚୁପ୍ ରହିବ ନାହିଁ, ମସ୍କୋ ଚୁପ୍ ରହିବ ନାହିଁ ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି ୟାର ପାଲଟା ଜବାବ ଦେବା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବର।